ହାତରେ ବାଣ ଫୁଟି ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଆନନ୍ଦପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଘସିପୁରା ଥାନା ଟୋଲଗପଡ଼ା ଗାଁରେ ପିଲାମାନେ ମିଶି ବାଣ ଫୁଟାଉଥିବା ବେଳେ ଦୀପାବଳିର ମଜା ନେଉଥିଲେ। ସେହି ସମୟରେ ଜଣେ ନାବାଳକ ଗୋଟିଏ ବମ୍ ବାଣଟିକୁ ଫୁଟାଉଥିବା ବେଳେ ବାଣଟି ହାତରେ ଫୁଟି ଯାଇଥିଲା। ଫଳରେ ଗୁରୁତର ଅବସ୍ଥାରେ ପିଲାଟିକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହାତରେ ବାଣ ଫୁଟି ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଆନନ୍ଦପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଘସିପୁରା ଥାନା ଟୋଲଗପଡ଼ା ଗାଁରେ ପିଲାମାନେ ମିଶି ବାଣ ଫୁଟାଉଥିବା ବେଳେ ଦୀପାବଳିର ମଜା ନେଉଥିଲେ। ସେହି ସମୟରେ ଜଣେ ନାବାଳକ ଗୋଟିଏ ବମ୍ ବାଣଟିକୁ ଫୁଟାଉଥିବା ବେଳେ ବାଣଟି ହାତରେ ଫୁଟି ଯାଇଥିଲା। ଫଳରେ ଗୁରୁତର ଅବସ୍ଥାରେ ପିଲାଟିକୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।